ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ତଳେ ପ୍ରଧାନମନ୍ତ୍ରୀଙ୍କ ନୂଆ ପ୍ୟାକେଜ୍ ଘୋଷଣା କଥା, ଯେଉଁଥିରେ କି ମଧ୍ୟ କୁହାଯାଇଥିଲା, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ ଅଛି, ସେହି ସବୁ ମହିଳାମାନଙ୍କୁ ପ୍ରତି ମାସ 500 ଟଙ୍କା ଲେଖାଏଁ 3 ମାସ ପର୍ଯ୍ୟନ୍ତ ଆସିବ। ଏକଥା ଜାଣିଥିବେ। ତେବେ କେଉଁମାନଙ୍କୁ ଆସିବ, ଅର୍ଥାତ୍ ଆପଣଙ୍କର ଅଛି କି ନାହିଁ ଆକାଉଣ୍ଟ କିପରି ଜାଣିବେ, ଆଉ ଏ ଜନଧନ ଯୋଜନା କ'ଣ, କେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ମିଳିବ, ସବୁକିଛି ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହା ଜରିଆରେ ଆପଣ ମଧ୍ୟ ପାଇପାରିବେ ପ୍ରତ୍ୟେକ ମାସ 500 ଟଙ୍କା ଲେଖାଏଁ। ତେବେ ଜାଣିବା ଆସନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଇଏ ହେଉଛି ସେଇ ଜନଧନ ଯୋଜନାର ATM card, ଯେଉଁଟାକି ଦେଖିପାରୁଥିବେ ATMରେ ଲୋଗୋ ଭଳିଆ ଲେଖା ହେଇଛି ମଧ୍ୟ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଯଦି ଆପଣଙ୍କ ପାଖରେ ଏ ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ଅଛି, ATM କାର୍ଡ଼ରେ ଏଇଭଳି ଭାବରେ ଲେଖା ହେଇଥିବ, ତେବେ ଜାଣିବେ ଯେ ସେଇ ଆପଣଙ୍କର ଜନଧନ ଯୋଜନା ଆକାଉଣ୍ଟ, ଯାହା ଜରିଆରେ ଯେଉଁଟାକି ଫିମେଲ୍ ଆକାଉଣ୍ଟ ଯାହାର ଥିବ, ସେଇମାନଙ୍କୁ 500 ଟଙ୍କା ଲେଖାଏଁ ଆସିବ। ତେବେ ଜାଣିପାରିଲେ, ଇଏ ହେଉଛି SBI card. ତା ଛଡ଼ା ଆପଣମାନେ ଭାବୁଥିବେ ଏବେ ଆକାଉଣ୍ଟ ଆମେ କିପରି ଖୋଲିପାରିବା। ତ ଯାହାକି ଇଏ ହେଉଛି ଜିରୋ ଆକାଉଣ୍ଟ। ଆପଣମାନେ ଜାଣିଥିବେ, ସମସ୍ତ କିଓସ୍କ ବ୍ୟାଙ୍କରେ ଜିରୋ ଆକାଉଣ୍ଟରେ ଖାତା ଖୋଲା ହେଉଛି। ଯେଉଁମାନେ କିଓସ୍କ ବ୍ୟାଙ୍କ ଜରିଆରେ ଜିରୋ ଆକାଉଣ୍ଟରେ ଖାତା ଖୋଲିଥିବେ, ତେବେ ସେଇମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ରହିଛି। ଆଉ ଯାହାଫଳରେ ଏମିତି ସମସ୍ତେ କରିବା ଦରକାର, କାହିଁକିନା ଯେତେ ଗୁଡ଼ାଏ ସବୁ ଯେଉଁ ସରକାରୀ ଯୋଜନା ରହିଥାଏ, ସେସବୁ ପଇସା ମଧ୍ୟ ଆ ମଧ୍ୟରେ ଆସିଥାଏ। ଯଦି ବି ଏପର୍ଯ୍ୟନ୍ତ ଆପଣମାନେ ଆକାଉଣ୍ଟ ଓପନ୍ କରିନାହାନ୍ତି, ତେବେ ଯାଆନ୍ତୁ କିଓସ୍କ ବ୍ୟାଙ୍କ ଥ୍ରୁରେ ଆପଣମାନେ ନିହାତି ଆକାଉଣ୍ଟ ଓପନ୍ କରିଦିଅନ୍ତୁ। ତେବେ ଏଇ ଥିଲା କିଛି ଯାହାକି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କାର୍ଡ଼। ଯେଉଁମାନେ କରିନାହାନ୍ତି, ସେମାନେ ନିହାତି କରିନେବା ଦରକାର। ଆଉ ଦେଖନ୍ତୁ, ଆପଣମାନଙ୍କର ATM କାର୍ଡ଼ରେ ଯଦି ଏଇଭଳି ଭାବରେ ଥିବ, ମେଲ୍ ନୁହେଁ, ଯେଉଁମାନେ ମହିଳା ରହିଛନ୍ତି, ସେଇ ମହିଳାମାନଙ୍କ କ୍ଷେତ୍ରରେ ସେମାନଙ୍କୁ ପଇସା ଆସିବ। ସରକାର ଘୋଷଣା କରିଥିଲେ କରୋନା ପାଇଁ 3 ମାସ ପର୍ଯ୍ୟନ୍ତ 500 500 ଆସିବ।